ଜୟ ଜଗନ୍ନାଥ। କାଲି ଆମେ ଆସିପାରିଲୁନୁ, ଯେତେ ଚେଷ୍ଟା କରିକି ବି ଆସିପାରିଲୁନୁ। ସକାଳୁ ସକାଳୁ ବହୁତ ମାନେ ବହୁତ ବ୍ୟସ୍ତରେ ରହିଲୁ, ଏପଟ ସେପଟ ହେଲୁ। ଆଉ ଆପଣମାନେ ଜାଣିଥିବେ ବର୍ଷା ବି ହେଉଥିଲା। ଆଉ କେମିତି ମାନେ ବାପା ପୁଣି ଆସିଥିଲେ, ପୁଣି ଜିନିଷ ନେଇଗଲେ, ତାଙ୍କ ହାତରୁ ତାଙ୍କ ପୁଅ ବି ନେଇକି ଗଲେ। ତ ତେଣୁକରି ପୁଣି ୱେଟ୍ କଲୁ। ପୁଣି ବସ୍ ଆକ୍ଚୁଆଲି ରାସ୍ତା ଜାମ୍, ମାନେ ରାସ୍ତା ଜାମ୍ ରହୁଛି ବର୍ଷା ପାଇଁ। ତ ଆମର କେଉଁଠି ଆମର ଭୂଷଣ ପରେ ପରେ ଆମର ଷ୍ଟାଣ୍ଡ, ତାଳଚେର ଷ୍ଟାଣ୍ଡ ପଛ ପରେ ପରେ, ତ ସେଇଠି ଜାମ୍ ରହୁଛି। ତ ତେଣୁ କରିକି ବହୁତ ଏତେ ଜାମ୍ ଯେ ଆଉ ଯାଇପାରିଲୁନି। ଆମେ ସେଦିନ ବି ବହୁତ ହଇରାଣ ହେଇକି ଗଲୁ। ଆପଣମାନେ ବି ଜାଣିଥିବେ, ମୁଁ କହିଥିବି, ଦେଖେଇ ପାରିଲିନି ଗାଡ଼ି, କାହିଁକିନା ସେ କାଚଟା ପୁରା ବନ୍ଦ ଥିଲା ଆଉ ଖୋଲି ବି ହେଉନଥିଲା ଆଉ ଡୋର୍ଟା କରି ବି ହେଉନଥିଲା। ତାପରେ ଆମେ ଷ୍ଟାଣ୍ଡକୁ ଗଲୁ, ୱେଟ୍ କଲୁ। ବସ୍ ମାନେ କହିଲେ କି ଆଉ ଆମେ ଯିବୁନୁ, ଯେହେତୁ ବସ୍ ଜାମ୍ ଅଛି। ତାପରେ ଇଏ କହୁଥିଲେ ଆହୁରି ଷ୍ଟେସନ୍ ଯିବା ପାଇଁ ମନା କଲେ। ତ ତେଣୁକରି ଆମେ ପୁଣି ପଳେଇ ଆସିଲୁ ସେଇଠୁ। ମୁଁ କହିଲି ନାଇଁ, ତୁମେ ବରଂ ଯାଅ ଭାରି, କିନ୍ତୁ ମୁଁ ଯିବିନି, ମୁଁ ରହିବି, ମୁଁ ମୋର ପଛରେ ଯିବି, କାହିଁକିନା ମୋର ଯିବାରେ ହିଁ ନାହିଁ। ଏତେ ହଇରାଣ ହେଇକି ମୁଁ କାହିଁକି ଯିବି? ମୁଁ ଗୋଟେ ବସ୍ରେ ଯିବି, ଏଇଠୁ ଯିବି ଟ୍ରେନ୍ରେ, ଟ୍ରେନ୍ରେ ଯିବି ନଜରୁ ଆସିବି ଘରକୁ, ମନା କରିଦେଲି। ତେଣୁ କରିକି ସେ କହିଲେ ହଉ ଚାଲ, ଆମେ ସମସ୍ତେ ଯିବା, ପଳେଇବା। ତ ପଳେଇ ଆସିଲୁ। ପଳେଇ ଆସିଲା ଭିତରେ ତ ବହୁତ ହଇରାଣ। ତାପରେ ମୁଁ ଡ୍ରେସ୍ ପତ୍ର ବି ନେଇନଥିଲି ପିନ୍ଧିବା ପାଇଁ। ଆଉ ଶାଢ଼ୀ ପିନ୍ଧିବାକୁ ତ ମୋତେ କେମିତି ଗୋଟେ କଞ୍ଜେଷ୍ଟେଡ଼ ଲାଗୁଥିଲା, ମାନେ କମ୍ଫର୍ଟେବୁଲ୍ ଲାଗୁନଥିଲା। ମୁଁ ତ ଶାଢ଼ୀ ପିନ୍ଧିକି ଇଏ କରି ରହିପାରିବିନି, କାହିଁକିନା ଗୋଟେ ଯେହେତୁ ନେଇଛି ଶାଢ଼ୀ, ସାୟା, ବ୍ଲାଉଜ୍ ସବୁ ପିନ୍ଧିଲା ବେଳକୁ ମାନେ ବହୁତ ମାନେ ପ୍ରୋବ୍ଲେମ୍ ବହୁତ କିଛି। ତ ତେଣୁ କରିକି ଆଉ କ'ଣ କହିବି, ଆଉ କିଛି କହିବି ପାରିବିନି ମୁଁ। ଆଉ ଜଷ୍ଟ ଗୋଟେ ନାଇଟି, ଗୋଟେ ଡ୍ରେସ୍ ନେଇଥିଲି। ହଁ, ଗୋଟେ ନାଇଟି, ଗୋଟେ ଡ୍ରେସ୍, ଗୋଟେ ଶାଢ଼ୀ ନେଇଥିଲି। ତ ମା କହୁଥିଲେ, ହେଲେ ବି ଶାଢ଼ୀ ସେଦିନ ପିନ୍ଧିକି ରହିଥିଲି, କାହିଁକିନା ମୋତେ କମ୍ଫର୍ଟ ଲାଗୁନଥିଲା, ସୁଇଟେବୁଲ୍ ଲାଗୁଥିଲା ସବୁ ମିଶିକି ପିନ୍ଧିବା ପାଇଁ ନା। ଯେହେତୁ ଗୋଟେ ହଳ ଥିଲା, ମା କହୁଥିଲେ, ହେଲେ ଭଲ ହେଉନଥିଲା। ମାଆଙ୍କର ଟିକେ ବହୁତ ବଡ଼ ବଡ଼ ସେ ଯାହା ବି ହଉ ଛାଡ଼ନ୍ତୁ, ଆଡ଼ଜଷ୍ଟ ହେଇକି ସବୁ ଚାଲି ଇଏ ହେଇଗଲା। ତ ତାପରେ ତ ମୁଁ ଆମେ ଆସିକି ଆଜି ପହଞ୍ଚିଲୁ। ଆଜି ପହଞ୍ଚିଲା ପରେ ଆସିକି ଦେଖିଲୁ ଯେ ସାଇଡ଼୍ ପିଲା ମାଛମାନଙ୍କୁ ଖାଇବାକୁ ଦେଇନଥିଲେ। ଆମେ ଆସିଲୁ ଯେହେତୁ ପହଞ୍ଚିଲୁ ତ 9:30 10ଟା ପାଖାପାଖି। ତ ତେଣୁ କରିକି ମାଛମାନଙ୍କୁ ଖାଇବାକୁ ଦେଲୁ। ମାଛମାନଙ୍କୁ ଖାଇବାକୁ ଦେଲେ ସେଠୁ ମୁଁ କ'ଣ କଲି, ଦୌଡ଼ି ଦୌଡ଼ି ଗଲି, ମାନେ ଧୋଇ ଧାଇ ହେଇକି ଗାଧେଇକି ତ ଆସିଥିଲି, ଧୋଇ ଧାଇକି ଠାକୁର ପୂଜା କଲି। ଆଜି ଦିନ ସାରା ବହୁତ ବ୍ୟସ୍ତତା ଭିତରେ ଦୌଡ଼ି ଦୌଡ଼ି ଗଲି, ଠାକୁର ପୂଜା କଲି। ଠାକୁର ପୂଜା ସରିଲା, ଠାକୁର ପୂଜା କଲି। ଠାକୁର ପୂଜା ସରିଲା ପରେ ଠାକୁର ପୂଜା ଚାଲିଥିଲା ବୋଧେ, ହଁ, ଶ୍ରୀକାନ୍ତକୁ ଖାଇବାକୁ ଦେଲି ମୁଁ, ତୁମେ ଖାଇଦିଅ, ମୋର ଖାଇବା ଲେଟ୍ ହେଇଗଲା। ସେଠୁ ଟିଫିନ୍ ନେଇକି ଆସିଲୁ, ଶ୍ରୀକାନ୍ତକୁ ଖାଇବାକୁ ଦେଲି, ଶ୍ରୀକାନ୍ତ ତାର ଖାଇଲେ। ତାପରେ ଠାକୁର ପୂଜା ମୁଁ କଲି, କରିକି ଭାତ କଲି, ମିଲମିକର ଆଳୁ ତରକାରୀ କଲି। ହଁ, ତରକାରୀ କଲି। ଆଉ ଜଣେ ସେ ଭାଇ ଆସିଥିଲେ, ତାଙ୍କୁ ମୁଁ ଲେମ୍ବୁ ସରବତ କରି ତାଙ୍କୁ ବି ଦେଲି। ମାନେ ବହୁତ ଟାୟାର୍ଡ଼ରେ ମୁଣ୍ଡ ବିନ୍ଧା ଭିତରେ ବାନ୍ତି ଲାଗୁଥିଲା। ମାନେ ମୁଁ ରାତି 2:30 ବେଳକୁ ଉଠିଛି, ମାନେ ଉଠିଛି, ଏପର୍ଯ୍ୟନ୍ତ ରେଷ୍ଟ ନାହିଁ। ମୁଁ ଦେଖେଇବି କ'ଣ କ'ଣ କେମିତି ହେଇଛି, ଏପର୍ଯ୍ୟନ୍ତ ବି କାମ ଚାଲିଛି, ମୁଁ ଦେଖେଇବି, ମୁଁ ଟିକେ କହିସାରେ। ତେଣୁ କରିକି ପୂଜା ଇଏ କଲି। ତାପରେ କ'ଣ କଲି, କପଡ଼ା ତ ବହୁତ ଥିଲା, ମୁଁ କହିଲି ଆଉ ମେସିନ୍ରେ ଦେବିନି, ଆଉ ତାପରେ ଦେବି, ସବୁ ମିଶେଇକି ଥିଲା ତ ମୁଁ କହିଲି ଆଉ ଦେବିନି। ବ୍ଲାକ୍ କଲର୍ ଥିଲା, ହ୍ୱାଇଟ୍ ଥିଲା, ସବୁ ଦାଗ ହେଇଯିବ। ଆଉ ତେଣୁକରି ସବୁ କଲର୍ ମିଶାମିଶି ଥିଲା, ମୁଁ କହିଲି ନାଇଁ, ମୁଁ ଦେବିନି, ତେଣୁ କରିକି ମୁଁ ଦେଲିନି। ଆଉ ତାପରେ ତ ଯାହା ବି ହଉ ସେ ହେଇଗଲା। ଆଉ ସବୁ କରି ଇଏ କରି ପୁଣି ବର୍ଷା ଆସୁଥିଲା, ଆଉ ମୁଁ କ'ଣ କରିବି, ପୁଣି ଛାତକୁ ନେଉଥିଲି, ପୁଣି ଆଣୁଥିଲି। ଜଷ୍ଟ 4ଟା 3ଟା ହେଇଗଲା। ତାପରେ ମୁଁ ପଳେଇ ଆସିଲି ନେଇକି। ତାପରେ 4:30ରୁ ଆମେ ଦୁଇ ଜଣ ଯାକ ଲାଗିଲୁ ଯେ 6:30 ହେଇଗଲା। ମାଛ ଇଏରେ ଛୋଟ ଛୋଟ ଜିନିଷ କାଢ଼ିକି ସଫା କରିବା ବହୁତ କଷ୍ଟ। ଆଉ ଯେହେତୁ କି ବହୁତ ଦିନ ହେଇଗଲାଣି, 2-3 ମାସ ଉପରେ ବି ହେଇଗଲାଣି, ମାଛମାନଙ୍କର ହେଇନଥିଲା। ମୁଁ କହିଲି ଆଜି ସବୁ ସାରିଦେବି। ଆଉ କାଲି ଜଣେ ଖାସ୍ ଲୋକ ଆସୁଛନ୍ତି, ମୁଁ ବି ଆପଣମାନଙ୍କୁ ଦେଖେଇବି। ଆଉ ତାପରେ ସବୁ କଲି ସନ୍ଧ୍ୟାବେଳେ ସେମିତି ପୂଜା ସବୁ 6:30 ହେଇଥିଲା। ଠାକୁରଙ୍କ କାମ ସରିଲା ବେଳକୁ ଜାଣିଛନ୍ତି ମୋର 8ଟା 8:30। ଆସିଲେ, ତାଙ୍କୁ ମେଡ଼ିସିନ ଦେଲି ଖାଇବାକୁ। ସେଠୁ ଚାହା କଲି, ଟିକେ ନଥିଲା, ମୁଣ୍ଡ ବିନ୍ଧା ହେଉଥିଲା, ଚାହା କ୍ଷୀର ନେଇକି ଚାହା କଲି। ଚାହା କରିସାରିଲା ପରେ ହେଇ ଆସିଛନ୍ତି, ସେ ତାଙ୍କର ସାଙ୍ଗରେ କଥା ହେଉଛନ୍ତି। ଆଉ ଚାଲନ୍ତୁ, ମୁଁ ଦେଖେଇବି ମୁଁ କ'ଣ କ'ଣ କରୁଥିଲି। ଏଇଠି ଭାତ ଅଲରେଡ଼ି କରିଦେଇଥିଲି ମୁଁ। ହଁ, ଏଇଠି ମିଲମିକର ଆଳୁ ତରକାରୀ କରି ରଖିଛି। ଆଉ ଖାଇବୁ ଏବେ, ମୁଣ୍ଡ ବି ବିନ୍ଧିଲାଣି ମୋର। ସବୁ ବାସନ ଫାସନ ଧୁଆ ହେଇଥିଲା। ଠାକୁରଙ୍କ କାମ କରିବି, ଠାକୁରଙ୍କୁ ଇଏ କରିଦେଇଛି, ଦେଖିବେ, ବନ୍ଦ ବାନ୍ଦ କରିଦେଇଛି ମୁଁ। ଠାକୁର ଭଲସେ ଖାଇବେ, କାମ କରୁଛନ୍ତି। ଏଇଠି ଠାକୁର ବି ପକେଇ ସାରିଲାଣି। ଏଇଠି ଦେଖନ୍ତୁ, ସବୁ ତ ଆସିକି ଅଛି, ସେ ମୁଁ ରଖିନି ବି, ଟାଇମ୍ ନାହିଁ ରଖିବା ପାଇଁ। ସେ ତାଙ୍କର ବସୁଛନ୍ତି ବସୁଛନ୍ତି, ଦେଖେଇବି ଡ୍ରେସ୍ କଥା ଦେଖନ୍ତୁ।
ଏଠି ସବୁ ପକେଇ ଦେଇଛି, ଆଉ କ'ଣ କରିବି? ତ ଆଉ ଗୋଟେ ଦେଖନ୍ତୁ, ମୁଁ ଦେଖାଉଛି ଏଇଠି। କ'ଣ ହେଉଛି କି ସୁନୁ? ଆ ଆ ଆ ଆ ଆ ଆ। ଦେଖିଲେ କେତେ ସଫା ହେଇଛି? ଏମିତି ସଫା ହେଇଥିବ। ଦେଖିଲେ, କାମ ସାରିକି ଆସିଛି। ଆଉ ଏତିକି ସବୁ କାମ କରିଛି। ଆହୁରି ବି କାମ ଅଛି, ମୁଁ ସବୁ ରଖାରଖି କରିବି, ଏଠି ସବୁ ବାଗାବାଗି କରିବି। କାମ ଖାଇବା ପିଇବା କରୁନୁ, ମୁଣ୍ଡ ବି ମାନେ ବହୁତ ଜୋରସେ ବିନ୍ଧା ହେଉଛି ମୋର। ଇଏ ଲାଗୁଛି ବହୁତ ଜୋରସେ। ଯାହା ହଉ ଯାଇଥିଲୁ ପୂଜାରେ, ନ ଯାଇଥିଲେ ବି ହେଇଥାନ୍ତା, ସୁଦଶା କିଛି ନାହିଁ। ଏ ଡାକିଥିଲେ ବାପାଙ୍କୁ ଦେଖିବାକୁ ଯାଇନଥିଲୁ, ମୁଁ କହିଲି ଟିକେ ଦେଖିବାକୁ ପଳେଇବା, ପଳେଇଲୁ। ଆଉ କାଲି ତ ଆସି ହେଲାନି, ଆଜି ଆସିଲୁ। ଆଉ ଆସିଲୁ, ତାପରେ ଚାଲିଛି ତ ଚାଲିଛି, ଚାଲିଛି ତ ଚାଲିଛି, ଆଉ ସରୁନି। ଆଉ କ'ଣ କରିବି ମୁଁ ଆଉ? ଆଉ ତେଣୁକରି ସେ ଯାହା ବି ହଉ, ଅଳ୍ପ ବହୁତ ଇଏ ହେଇକରି ହେଇଗଲା। ଆଉ କ'ଣ କହିବି? ଆଉ ରାଗ ତ କାହାର ବି ଛାଡ଼ୁନି। ମୁଁ ଯାଇକି ଆସିଲି, ଆଉ କ'ଣ କରିବି? ଦେଖିଲି, ମିଶିଲି, ସବୁ କଲି, ସବୁ କଲି। ଲୋକ କଥାବାର୍ତ୍ତା ହେଉଛନ୍ତି ସମସ୍ତେ, ସବୁ କିଛି କରୁଛନ୍ତି, କିନ୍ତୁ ଭିତରେ ତାଙ୍କର ଟିକେ ରହୁଛି। କାହା ଭିତରେ କିଏ ପଶୁଛି? ଥାଉ, କିଛି ନାହିଁ। ଆଲ ସଖୀ ଆପଣା ମତେ ଆପେ ରଖି ଜାଣିବ, ସବୁ କିଛି କର, ଦୂରେଇକି ରହିବାଟା ହିଁ ଦୂରରୁ ଠିକ୍, ହଁ କି ନାହିଁ? ତେଣୁ କରିକି ଅତି ଚାଲାଖିଆ ଲୋକ କାଉ ଗଇଁଠା ଖାଆନ୍ତି। ଛାଡ଼ନ୍ତୁ, ଆଉ କହିବେ କ'ଣ ପାଇଁ ଏମିତି କହୁଛି, କହିଦେଲି ଆଉ ଠିକ୍ ଅଛି। ଆଉ କ'ଣ କହିବି? ମୁଁ ଭିଡ଼ିଓଟି ବହୁତ ବଢ଼ିବାକୁ ଚାହୁଁନି, ଆପଣମାନଙ୍କୁ ବି ବୋରିଂ ଲାଗିବ, କହିବେ କ'ଣ ଗପ ଗପୁଛି। ଏମିତି ଜଷ୍ଟ ଦେଖିଦେବେ ଆଉ ସ୍କିପ୍ କରିଦେବେ, ଠିକ୍ ଅଛି, ଚଳିବ, କିଛି ନାହିଁ। ଗୋଟେ କଥା କହିବି, ଆପଣମାନେ ଯେଉଁଠି ରହୁଛନ୍ତି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ, ସମସ୍ତଙ୍କର ଜୀବନ ସୁଖମୟ ହେଉ, ସମସ୍ତେ ସବୁବେଳେ ଭଲରେ ଥାନ୍ତୁ ଆଉ ହସୁଥାନ୍ତୁ। ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ମୁଁ ରହୁଛି, କାଲି ଆଣିବି ଆପଣମାନଙ୍କ ପାଇଁ ଛୋଟିଆ ବ୍ଲଗ୍ ଭିଡ଼ିଓ। ସେଥିପାଇଁ ଜୟ ଜଗନ୍ନାଥ, good night, love you all.